ପରିଚୟ?
ମୋ ନାଁ ହେଲା ରିଷି। ଆଉ ଆମର ଯେଉଁ ଜାଣିଛନ୍ତି ଆପଣ ହମିଦ ମୋଟର୍ସ, ଆପଣଙ୍କର ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ ଆଜ୍ଞା।
କୋଉ କୋଉ ଗାଡ଼ି ଭାଇ ଆପଣ ପ୍ରୋଭାଇଡ଼ କରୁଛନ୍ତି?
ଆମର ଯାଦବ ମହିନ୍ଦ୍ରା ବୋଲେରୋ 9 9+।
କେବଳ 9 ସିଟର ବୋଲେରୋ?
Only 9।
Showroom କେତେ ବର୍ଷ ହେଇଗଲାଣି?
ଆମର ସୋରୁମ୍କୁ ହେଲାଣି 2002ରୁ ଅଛି ସୋରୁମ୍। ଏଇନାକେ ସୋରୁମ୍ ନୂଆ ନୂଆ ଏବେ ହେଇଛି, 2022ରୁ ହେଇଛି।
ଆପଣଙ୍କର ଏ ଲାଇନରେ କେତେ ବର୍ଷର ଏକ୍ସପିରିଏନ୍ସ ହେଲାଣି?
ଏଇଟା ମୋତେ ହେଲା 4 ବର୍ଷ।
4 ବର୍ଷ।
4 ବର୍ଷ।
4 ବର୍ଷ ଭିତରେ ଆପଣଙ୍କର ଯଦି କହିବା ଏକ୍ସପିରିଏନ୍ସ ଭିତରେ କେମିତି ଲାଗୁଛି ଆପଣଙ୍କୁ ଏ ଲାଇନ୍?
ବହୁତ ଭଲ ଅଛି। ଆମେ କଷ୍ଟମରକୁ ପ୍ରୋଭାଇଡ଼ କରୁଛୁ ଗାଡ଼ି ଆଉ କଷ୍ଟମର ସାଟିସ୍ଫାଇଡ଼ ହେଇକି ନେଉଛନ୍ତି ଗାଡ଼ି। ମୋତେ ଆମକୁ ବହୁତ ଭଲ ଲାଗୁଛି ଗାଡ଼ି ଆଉ ସମସ୍ତେ ଭଲ ରିଭ୍ୟୁ ଦେଉଛନ୍ତି, ଭଲ ଲାଗୁଛି।
ହମିଦ ମୋଟର ଷ୍ଟାର୍ଟିଂ ପ୍ରାଇସ୍ କେତେ ଟଙ୍କା ରହୁଛି?
ଆମର ଷ୍ଟାର୍ଟିଂ ପ୍ରାଇସ୍ ହେଇଗଲା ଯେମିତି ହେଲା 2,60,000ରୁ ଷ୍ଟାର୍ଟିଂ ପ୍ରାଇସ୍ ଅଛି। 2 ଲକ୍ଷ 2,60,000ରୁ 2 ଲକ୍ଷ 7 ଲକ୍ଷ 10 ଯାକେ ଅଛି।
କାର୍ ସେଗମେଣ୍ଟରେ କେତେ ଟଙ୍କା ଆରମ୍ଭ ହେଉଛି ଗାଡ଼ି?
କାର୍ ସେଗମେଣ୍ଟ 90,000 ଟଙ୍କା ଆରମ୍ଭ ହେଇଯିବ।
90,000।
90,000।
ସବୁ ବର୍ଗର ଲୋକ ହମିଦ ମୋଟର ଗାଡ଼ି ନେଇପାରିବେ?
ହମିଦ ମୋଟର ସବୁ।
ଆଉ ଆମର ପେପର ୱାର୍କକୁ ନେଇ କୌଣସି ଲିଟିଗେସନ୍ ଆସିବ?
ପେପର କିଛି ଲିଟିଗେସନ୍ ନାହିଁ। ଆଉ ପେପର ୱାର୍କ ସବୁ ଆମର, ଆମେ ନିଜେ କରିକି ଦେଉଛୁ।
ସବୁ ପ୍ରାଇସ୍ ଭିତରେ?
ସବୁ ପ୍ରାଇସ୍ ଭିତରେ।
ମାର୍କେଟରେ 9 ସିଟର ବୋଲେରୋ ଅଧିକା ଡିମାଣ୍ଡ ରହିଥିଲା ବେଳେ କଲେକ୍ସନ୍ ଟିକେ ଯୋଉଠି ରହୁଛି, ରେଟ୍ ଅଧିକା ରହୁଛି।
ଆଜ୍ଞା। ରେଟ୍ ଅଧିକା।
ଆପଣଙ୍କ ପାଖରେ କେମିତି ରେଟ୍ ରହିବ?
ଆମ ପାଖରେ ପୁରା ବଜେଟ୍ ଆପଣଙ୍କର ପୁରା ଲୋଏଷ୍ଟ। ଆପଣ ଜାଣିଛନ୍ତି ହମିଦ ମୋଟର୍ସ ମାନେ ଆପଣଙ୍କର ଲୋଏଷ୍ଟ ବଜେଟ୍ ଗାଡ଼ିରୁ ସବୁଠୁ ଭଲ କଣ୍ଡିସନ୍ ଗାଡ଼ି।
ଆଉ ଆଗକୁ କ'ଣ ଆଶା ଅଛି କଷ୍ଟମରମାନଙ୍କ ପାଇଁ, କ'ଣ କେତେ ଭଲ ବଜେଟ୍ରେ ଗାଡ଼ି ଦେବେ?
ଭଲ ବଜେଟ୍ ସେଇ 2,50,000ରୁ ଆମେ ଆରମ୍ଭ କରି, ଯେମିତି ମୁଁ ଯେତେ ଚେଷ୍ଟା କରୁଛି ପଛକୁ ପଛକୁ ନେଇକି ଆସିବେ, ଯେତେ ଲୋ ବଜେଟ୍ରେ ଗାଡ଼ି କଷ୍ଟମର ଦେବି ଆଉ ଭଲ କଣ୍ଡିସନ୍ରେ ଗାଡ଼ି ଦେବି।
ଭଲ କ୍ୱାଲିଟିର ମିଳିବ?
ଭଲ କ୍ୱାଲିଟି।
ସର୍ଭିସ୍ ଆପଣ କ'ଣ କ'ଣ ପ୍ରୋଭାଇଡ଼ କରୁଛନ୍ତି?
ସବୁ ଆପଣ ଆମର ସର୍ଭିସ୍ ହେଲା ଆମର ଆସେସରିଜ୍ ଗାଡ଼ିରେ ଲାଗୁଛି 40ରୁ 50 ହଜାର ଭଳିଆ ଲାଗୁଛି ଗାଡ଼ି ଆସେସରିଜ୍। ଆଉ ଆସେସରିଜ୍ ଲାଗିଲେ ଆପଣ ଯେମିତି ଫ୍ରଣ୍ଟ ଗାର୍ଡ଼, ଲଗେଜ୍ କ୍ୟାରିୟର, ନୂଆ ସିଟ୍ କଭର୍, ଆପଣଙ୍କର ଇଏ ଗ୍ରାସ୍ ମ୍ୟାଟିଂ ହେଲା, ତାପରେ ଆପଣଙ୍କର chrome item, wheel cover, rain visor, ସବୁ ଆଇଟମ୍ ଆପଣଙ୍କର ପୁରା ଫୁଲି ଲୋଡ଼େଡ଼ ଗାଡ଼ିରେ ରହିବ। ଆଉ ଆପଣ ଫାଷ୍ଟ ସର୍ଭିସିଂ ବି ଫ୍ରି ରହିବ। ଆପଣ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ଦିଆଯିବ ଆପଣଙ୍କୁ।
ଚେଞ୍ଜ କରି?
ଚେଞ୍ଜ କରିକି ଦିଆଯିବ। ଆଉ ଗୋଟେ ବମ୍ପର ଅଫର୍ ଅଛି। ତା ଦେହରେ କ'ଣ ଯେ ଓଡ଼ିଆ ଟିଭି ଦୁନିଆରୁ ଯିଏ ଯିଏ ଆସୁଛନ୍ତି, ସବୁ ପାଇଁ ଗୋଟେ ଗିଫ୍ଟ ଅଛି। ସବୁ ଗାଡ଼ି ଉପରେ ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ ଦିଆଯିବ।
କମ୍ପଲସରି?
କମ୍ପଲସରି।
ଆଉ ଆମର ଯଦି କହିବା ସୋରୁମ୍ ଆଗକୁ ଯଦି ଭାଇ କହିବା କୋଉ କୋଉ ଗାଡ଼ି ଲାଇନ୍ ଅପ୍ ଅଛି?
ଏଇନା ଲାଇନ୍ ଅପ୍ ଆମର ଗାଡ଼ି ଅଛି, 2017ର ଅଛି, 14ର ଅଛି, ସବୁ ବୋଲେରୋ ଅଛି। 2014, 2014ର ଅଛି, 15 ଅଛି, 17ର ଅଛି।
ଗାଡ଼ି ଯେତେବେଳେ ଗୋଟେ ବୋଲେରୋ ଭାଇ କିଣିବା ପାଇଁ ଲୋକ ମନରେ ଇଏ କରନ୍ତି, ଟିକେ ହାଇ ରେଟ୍ ପାଇଁ ଡରି ଯାଉଛନ୍ତି। ପ୍ରଥମ କଥା। ସେକେଣ୍ଡ ଜିନିଷ ହେଉଛି କଣ୍ଡିସନ କେମିତି ରହୁଛି ବୋଲେରୋର?
ଗାଡ଼ି
ଆପଣଙ୍କ ପାଖରେ ଏଇ ଦୃଷ୍ଟିରେ ଯଦି ଜଣେ କଷ୍ଟମର ଆସୁଛନ୍ତି, କେତେ ଭଲ ଗାଡ଼ି ଗୋଟେ ପାଇପାରିବେ?
ଆପଣ ଗାଡ଼ି ସବୁଠୁ ବଢ଼ିଆ କଣ୍ଡିସନ୍। ଆପଣ ଗାଡ଼ି ଦେଖିପାରିବେ ଭିଡ଼ିଓରେ, ଆପଣ ଦେଖିଦେବେ। ଆପଣ ଗାଡ଼ି ଆଗରେ ଏଇନା ଭିଡ଼ିଓ ଦେଖିବେ, ଜାଣିପାରିବେ କି ଗାଡ଼ି କେଉଁ କଣ୍ଡିସନରେ ଅଛି ଗାଡ଼ି।
ଯଦି ଜଣେ ବୋଲେରୋ ଜଣେ ନେବା ପାଇଁ ଚାହୁଁଛନ୍ତି, ଡାଉନ୍ ପେମେଣ୍ଟ କେତେ ଟଙ୍କା ଲାଗିବ?
2 ଲକ୍ଷରୁ 2,50,000 ଯାଏଁ ହେଲେ ଡାଉନ୍ ପେମେଣ୍ଟ କରିଦେବେ।
ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର ହେଉଛି?
ଡକ୍ୟୁମେଣ୍ଟ ହେଲା ଆପଣଙ୍କର ଆଧାର card, PAN card, bank passbook, chequebook ଆଉ 6 ମାସର ଷ୍ଟେଟମେଣ୍ଟ ଦରକାର ବ୍ୟାଙ୍କର।
କେତେ ଦିନରେ ଫାଇନାନ୍ସ କରି ଗାଡ଼ି?
ଫାଇନାନ୍ସ ଆପଣ 6ରୁ 7 ଦିନ, ମ୍ୟାକ୍ସିମମ୍ 10 ଦିନ ଭିତରେ।
ପେପର ୱାର୍କ ପାଇଁ କ'ଣ କଷ୍ଟମର କିଛି ପେମେଣ୍ଟ କରିବେ ନା ଆପଣ?
କିଛି ନାହିଁ, ସେସବୁ ଆମର, ପେପର ୱାର୍କ ସବୁ ଆମର। ଆପଣ ଖାଲି ଓନରସିପ୍ ଭାଇଙ୍କର।
ମାନେ ଓନରସିପ୍ କଷ୍ଟ ଦେବା ପାଇଁ?
କଷ୍ଟ ଖାଲି ଦେବ ଆଉ ଆମେ କରିକି ଦେଇଦେବୁ।
ଆପଣ ସବୁ କରିବେ?
ଆମେ କରିକି ଦେଇଦେବୁ।
ଆଉ ଆମର ଫାଇନ୍ ଯଦି କହିବା ଗାଡ଼ି ଜଣେ ନେବାର କେତେ ଦିନ ଆପଣ ଓନରସିପ୍ ଟ୍ରାନ୍ସଫର କରିଦେବେ?
ଯଦି କମର୍ସିଆଲ ଗାଡ଼ି ନମ୍ବର ରହିଲା, ଯଦି ଆପଣ 6ରୁ 7 ଦିନ ଲାଗୁଛି। ଯଦି ପ୍ରାଇଭେଟ୍ ନମ୍ବର, 3ରୁ 4 ଦିନ ଭିତରେ।
ଗୋଟେ ବୋଲେରୋ ଆପଣ ମ୍ୟାକ୍ସିମମ୍ କେତେ କିଲୋମିଟର ରନିଂ ହେଇଥିବା ଦେଖିଛନ୍ତି ଆପଣଙ୍କ ଯୋଉ ଲାଇଫରେ, ଯଦି 4 ବର୍ଷ ଯୋଉ ଏକ୍ସପିରିଏନ୍ସ ଭିତରେ?
ମୁଁ ଦେଖିଛି 3.5 ଲକ୍ଷ, 4 ଲକ୍ଷ ଭଳିଆ ଦେଖିଛି ଏମିତି।
ଦେଖିଛନ୍ତି?
ଦେଖିଛନ୍ତି ସେ, କିନ୍ତୁ ଆମେ ସେ ଉଠଉନୁ।
ଆଜ୍ଞା। ଆଉ ଗାଡ଼ି ଗୋଟେ ବୋଲେରୋ ଗାଡ଼ି ଆପଣଙ୍କ ହିସାବରେ କେତେ କିଲୋମିଟର ସାଥ ଦେଇପାରିବ ଜଣେ କଷ୍ଟମର ଯଦି ମେଣ୍ଟେନ୍ କରି ରଖୁଛନ୍ତି?
ମେଣ୍ଟେନ୍ କରି ରଖୁଛନ୍ତି ସେ ବୋଲେରୋ ଗାଡ଼ି। ହଁ, ଗୋଟେ କଥା ଅଛି, ବୋଲେରୋ ଗାଡ଼ି ଆପଣ ଗୋଟେ ଆଖି ମୁଜିକି ଇଞ୍ଜିନ୍ ଉପରେ ଆଖି ମୁଜିକି ନେବେ, 5 ଲକ୍ଷ ବି ଚଳିଲେ କିଛି ହେବନି ଗାଡ଼ି।
ଆଜ୍ଞା, ମାନେ କିଲୋ ଲକ୍ଷ ଲକ୍ଷ କିଲୋମିଟର ସେମିତି
ଲକ୍ଷେ କିଲୋମିଟର କିଛି ବୋଲେରୋ ଗାଡ଼ି ସେମିତି ବାହାରିଛି, ମହିନ୍ଦ୍ରାର ଏମିତି ଗୋଟେ ଇଞ୍ଜିନ୍ ବାହାର କରିଛି, ସେ କିଛି ହେବନି।
ଧନ୍ୟବାଦ।
ଆଜ୍ଞା।
ନମସ୍କାର।
ନମସ୍କାର।